ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 3 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଫ୍ଲିପକାର୍ଟରେ ବିଗ୍ ବଚତ ସେଲ୍ ବର୍ତ୍ତମାନ ଚାଲିଛି। ଯେଉଁମାନେ କିଛି କିଣିବାର ଅଛି, ତାହେଲେ ଆପଣମାନେ ଶସ୍ତାରେ କିଣିପାରିବେ। ତା ସହିତ HDFC card ଆଉ ବ୍ୟାଙ୍କ ଅଫ୍ ବରୋଦାରେ 10% ଡିସକାଉଣ୍ଟ ଅଛି, ଯଦି କ୍ରେଡିଟ୍ କାର୍ଡ଼ ଅଛି। ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଫ୍ଲିପକାର୍ଟ ଯାଆନ୍ତୁ ଆଉ ଚେକ୍ କରନ୍ତୁ। ବିଭିନ୍ନ ଜିନିଷ ଏখাନେ ଶସ୍ତାରେ ମିଳୁଥିବ, ଆପଣମାନେ ବର୍ତ୍ତମାନ କିଣିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ପିଡିଏସ୍ ବା ରାସନ ହିତାଧିକାରୀଙ୍କ ପାଇଁ eKYC ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ ପିଡିଏସ୍ ହିତାଧିକାରୀଙ୍କ ପାଇଁ ଆଧାରଯୁକ୍ତ eKYC ଅବଧିକୁ ସରକାର ଆହୁରି 2 ମାସ ବୃଦ୍ଧି କରିଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ eKYC କରିବା ପାଇଁ ପରାମର୍ଶ ଦିଆଯାଇଛି। ତ ଯେଉଁ ହିତାଧିକାରୀମାନେ କୌଣସି କାରଣରୁ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଡିସେମ୍ବର 31ର ଶେଷ ତାରିଖ ପୂର୍ବରୁ ଆଧାର ସଂଯୁକ୍ତ ଯାଞ୍ଚ ସମାପ୍ତ କରିବା ପାଇଁ ସେମାନଙ୍କର ନିକଟତମ ସୁଲଭ ମୂଲ୍ୟ ଦୋକାନ କିମ୍ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେନସନ ଭୋଗୀଙ୍କ ପାଇଁ ଏକ ନୂଆ ଘୋଷଣା କଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପେନସନ ଭୋଗୀଙ୍କୁ ନିରନ୍ତର ପେନସନ ଦେୟ ସୁନିଶ୍ଚିତ କରିବା ପାଇଁ ବର୍ଷକୁ ଥରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସରକାର ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ କରି ଦେଇଛନ୍ତି। ପେନସନ ଭୋଗୀମାନେ ଏବେ ଅଫଲାଇନ ଏବଂ ଅନଲାଇନରେ ଜୀବନ ପ୍ରମାଣପତ୍ର ପାଇପାରିବେ। ତ ସରକାର ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଭିଡ଼ରୁ ମୁକ୍ତି ଦେବ। ଗୁରୁତର ଅସୁସ୍ଥ ପେନସନ ଭୋଗୀଙ୍କ ପାଇଁ ଘରେ ଜୀବନ ପ୍ରମାଣପତ୍ର ଦାଖଲର ସୁବିଧା ମଧ୍ୟ ଉପଲବ୍ଧ କରାଯାଇଥିବା ସୂଚନା ରହୁଛି। ସାଧାରଣ ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅବଧି 1 ନଭେମ୍ବରରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ। କିନ୍ତୁ 80 ବର୍ଷରୁ ଅଧିକ ବୟସ୍କ ପେନସନ ଭୋଗୀମାନେ 1 ଅକ୍ଟୋବରରୁ ଏହି ପ୍ରକ୍ରିୟା ଆରମ୍ଭ କରିପାରିବେ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରା ନଯାଏ, ତେବେ ପେନସନ ବନ୍ଦ ହୋଇପାରେ ବୋଲି ସୂଚନା ରହୁଛି। ଅଫଲାଇନ ପ୍ରକ୍ରିୟା: ଯଦି ପେନସନ ଭୋଗୀମାନଙ୍କୁ ଡିଜିଟାଲ ଭାବରେ ଜୀବନ ପ୍ରମାଣପତ୍ର ପାଇବାରେ ଅସୁବିଧା ହୁଏ, ତେବେ ସେମାନେ ନିକଟତମ ବ୍ୟାଙ୍କ ଶାଖା, ପୋଷ୍ଟ ଅଫିସ କିମ୍ବା କମନ ସର୍ଭିସ ସେଣ୍ଟର ଏହା କରିପାରିବେ। ଗୁରୁତର ଅସୁସ୍ଥ କିମ୍ବା ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପେନସନ ଭୋଗୀଙ୍କ ପାଇଁ ଅନେକ ବ୍ୟାଙ୍କ ଓ ପୋଷ୍ଟ ଅଫିସ ଘରେ ବସି ଜୀବନ ପ୍ରମାଣପତ୍ର ପାଇବା ପାଇଁ ପ୍ରତିନିଧି ପଠାଇବାର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆବେଦନ ପ୍ରକ୍ରିୟା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ପ୍ରାରମ୍ଭିକ ଭାବେ ଏହି ଆବେଦନ ପ୍ରକ୍ରିୟା ଏକ ମାସ ଚାଲିବ। ମାତ୍ର ପରବର୍ତ୍ତୀ ସମୟରେ ସମୟସୀମା ବୃଦ୍ଧି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖରେ ଟଙ୍କା ପ୍ରଦାନ କରାଯିବ, ଯାହାକୁ ତୃତୀୟ ଏବଂ ଚତୁର୍ଥ କିସ୍ତି ଭାବରେ ଗଣାଯିବ। ବହୁଦିନ ଧରି ବନ୍ଦ ପଡ଼ିଥିବା ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିଥିବା ସୂଚନା ରହିଛି। ତ ଯେଉଁମାନଙ୍କର ବୟସ 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଯୋଗୁଁ ନୂଆପଡ଼ାରେ ଆଦର୍ଶ ଆଚରଣ ବିଧି ଲାଗିଛି। ତେଣୁ ନୂଆପଡ଼ା ଅଞ୍ଚଳରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ବାକି ସବୁ ଅଞ୍ଚଳରେ ସୁଭଦ୍ରା ପୋର୍ଟାଲ ଖୋଲିବ। ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିନିଅନ୍ତୁ। ଆଉ ମାର୍ଚ୍ଚ ମାସ 8 ତାରିଖରେ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଆଧାର କାର୍ଡର ଏସବୁ ଅପଡେଟ୍ କରିବାକୁ ଯିବାକୁ ପଡ଼ିବ ନାହିଁ ଜନସେବା କେନ୍ଦ୍ର। ଘରେ ବସି ଆରାମରେ ଆପଣମାନେ ଆଧାର ଅପଡେଟ୍ କରିପାରିବେ। ବାସ୍ତବରେ UIDAI November 1 ତାରିଖରୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ପରିବର୍ତ୍ତନ ଅନୁଯାୟୀ ଆଧାର କାର୍ଡ ଧାରକମାନେ ଏବେ ଯେକୌଣସି ସମୟରେ ସେମାନଙ୍କର ନାମ, ମୋବାଇଲ ନମ୍ବର, ଜନ୍ମ ତାରିଖ ଓ ଠିକଣା ପରିବର୍ତ୍ତନ କରିପାରିବେ ବୋଲି ସୂଚନା ରହୁଛି। ଏହି ପରିବର୍ତ୍ତନ ଗୁଡ଼ିକ ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଠଯୋଡ଼ିରେ ବୁଡ଼ିଯାଇ ଦୁଇ ନାବାଳକ ନିଖୋଜ। ପଞ୍ଚୁକ ସଂକୀର୍ତ୍ତନ ପାଇଁ ଯାଇଥିଲେ ନଦୀକୁ। କାଠଯୋଡ଼ି ନଦୀରେ ଗାଧୋଇବା ବେଳେ ଦୁଇ ନାବାଳକ ବୁଡ଼ିଯାଇ ନିଖୋଜ ଥିବା ସୂଚନା ରହିଛି। ଖବର ପାଇ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦୁନିଆରେ ଭୂ ରାଜନୈତିକ ଉତ୍ତେଜନା ଚାଲିଥିବା ବେଳେ ନିଜର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଏମିତି ପଦକ୍ଷେପ ନେଇଛି ଆରବିଆଇ। ଏଥିପାଇଁ ବିଦେଶରେ ରହିଥିବା 64,000 କିଲୋ ସୁନାକୁ ଭାରତ ଫେରାଇ ଆଣିଛି ଆରବିଆଇ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ଶ୍ରୀମନ୍ଦିରରେ ଉତ୍ତର ଦ୍ୱାର ନିକଟରେ ଗତକାଲି ଉତ୍ତେଜନା ଦେଖାଦେଇଥିଲା। ବହୁତ ସଂଖ୍ୟକ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରଖାଯାଇଥିବା ବ୍ୟାରିକେଡକୁ ଜୋରରେ ଠେଲି ଭିତରକୁ ପଶି ଯାଇଥିଲେ। ଏହି ଠେଲାପେଲା ସମୟରେ ଦୁଇ ଜଣ ମହିଳା ଭକ୍ତ ତଳେ ପଡ଼ିଯାଇଥିଲେ। ବହୁ ସଂଖ୍ୟକ ଭକ୍ତ ଏକା ସାଙ୍ଗରେ ବ୍ୟାରିକେଡ ଠେଲି ମନ୍ଦିର ଭିତରକୁ ପ୍ରବେଶ କରିବାରୁ ଏହି ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଇତିହାସ ରଚିଲା ଇସ୍ରୋ। ସବୁଠାରୁ ଓଜନିଆ ଉପଗ୍ରହର ଉତ୍କ୍ଷେପଣ। ଲଞ୍ଚ ହେଲା CMS-03 satellite. ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଦ୍ୱାରା ନିର୍ମିତ ଏ ସାଟେଲାଇଟ୍ ହେଉଛି ଏକ ଯୋଗାଯୋଗ ଉପଗ୍ରହ। ରବିବାର ସନ୍ଧ୍ୟା 5ଟା 26ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ଏହି 4410 କିଲୋଗ୍ରାମ ଓଜନର ସାଟେଲାଇଟକୁ ମହାକାଶକୁ ଉତ୍କ୍ଷେପଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ କେଳେଙ୍କାରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ଓ ତାର ସହଯୋଗୀ ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ସହଯୋଗୀ ମୁନ୍ନାକୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ରହିଛି। ଏନେଇ ପ୍ରେସ୍ ରିଲିଜ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ନକଲି ଆଧାର କାର୍ଡ। ଏନସିପି ବିଧାୟକ ରୋହିତ ପାୱାର ଟ୍ରମ୍ପଙ୍କ ନାଁରେ ନକଲି ଆଧାର କାର୍ଡ ପ୍ରସ୍ତୁତି ଏବଂ ନକଲି ଭୋଟରକୁ ପଞ୍ଜୀକୃତ କରିବାରେ ଏହାର ଉପଯୋଗ ବିଷୟରେ ଦର୍ଶାଇବା ପରେ ମୁମ୍ବାଇ ପୋଲିସ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନିଆର ପଶ୍ଚିମ ରିଫ୍ଟ ଭ୍ୟାଲି ଅଞ୍ଚଳରେ ଏକ ବଡ଼ ଭୂସ୍ଖଳନ ତାଣ୍ଡବ ରଚିଛି। ସେହି ଘଟଣାରେ ଅତି କମରେ 21 ଜଣଙ୍କର ମୃତ୍ୟୁ ହୋଇଛି ଓ 30 ଜଣ ନିଖୋଜ ଅଛନ୍ତି। ଏହି ଅଞ୍ଚଳରେ କିଛି ଦିନ ଧରି ପ୍ରବଳ ବର୍ଷା ହେଉଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଗୁ ହେଲା ନୂଆ ବ୍ୟବସ୍ଥା, 3 ଦିନରେ ମିଳିବ ଜିଏସଟି ପଞ୍ଜୀକରଣ ମଞ୍ଜୁରୀ। ଜିଏସଟି ହାରକୁ ସରଳ କରିବା ପରେ ଏବେ ସରକାର ଜିଏସଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛନ୍ତି। ନଭେମ୍ବର 1 ତାରିଖରୁ ମାତ୍ର 3 ଦିନରେ ଜିଏସଟି ପଞ୍ଜୀକରଣ ମଞ୍ଜୁରୀ ମିଳିପାରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 4 ତାରିଖରୁ ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି। ବୁଥ ସ୍ତରୀୟ ଅଧିକାରୀ ଘର ଘର ଯାଇ ଗଣନା ଫର୍ମ ପୂରଣ କରିବେ। କିନ୍ତୁ ନିର୍ବାଚନ ଆୟୋଗଙ୍କର ଏହି ନିୟମକୁ ଭଣ୍ଡୁର କରିବାକୁ ତୃଣମୂଳ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିଦିନ କୋଲକାତାରେ ଟିଏମସି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ଛାଡ଼ିବା ନେଇ ଜୟ ଢୋଲକିଆଙ୍କ ପ୍ରତିକ୍ରିୟା। କହିଲେ, ଅସୁସ୍ଥ ଥିବାବେଳେ ବିଜେଡି ବାପାଙ୍କୁ ପଚାରିଲା ନାହିଁ। ବାପାଙ୍କର ଦଶାହ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକରେ ବି ମୋତେ ଡକାଯାଇ ନଥିଲା। ମୁଁ ପୁଅ ହେଇ ବି ମୋତେ ସେମାନେ ଡାକି ନଥିଲେ, ଯେଉଁଥିପାଇଁ ମୁଁ ସେ ଦଳ ଛାଡ଼ିଲି, କହିଲେ ଜୟ ଢୋଲକିଆ। ବାପାଙ୍କର ସ୍ୱପ୍ନ ଥିଲା ଯେ ନୂଆପଡ଼ାକୁ ଏକ ନମ୍ବର କରିବା। ତେଣୁ ବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ବିଜେପିକୁ ଆସିଲି। ବିଜେଡିରେ ଏହା ସମ୍ଭବ ହୋଇନଥାନ୍ତା, କହିଲେ ଜୟ ଢୋଲକିଆ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟ ସୋମବାର ବା ଆଜି କାର୍ତ୍ତିକ ବ୍ରତ ଉପଲକ୍ଷେ ଛୁଟି ରହିବ। ଏହି ଛୁଟି ପ୍ରତିବଦଳରେ ନଭେମ୍ବର 29 ବା ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଥିବା ସୂଚନା ରହୁଛି। ଅନ୍ୟପକ୍ଷରେ ହାଇକୋର୍ଟ କ୍ୟାଲେଣ୍ଡରରେ ନଭେମ୍ବର 4 ଧବଳେଶ୍ୱର ପୂଜା, ବଡ଼ ଓଷା, 5ରେ ରାସ ପୂର୍ଣ୍ଣିମା ହେତୁ ଛୁଟି ରହିଥିବା ସୂଚନା ରହୁଛି। ତେଣୁ ହାଇକୋର୍ଟ 3ରୁ 5 ତାରିଖ ଯାଏଁ 3 ଦିନ ଛୁଟି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟକୁ ନାହିଁ ବର୍ଷା ଭୟ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶା ଉପରେ ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ପାଇନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନଙ୍କୁ ରେଡୋ କେୱାଇସି କରିକି ଆୟୁଷ୍ମାନ କାର୍ଡକୁ ନିହାତି ଭାବେ ଡାଉନଲୋଡ କରିକି ରଖନ୍ତୁ। କାରଣ ଯେତେବେଳେ ଦେହ ପା ଖରାପ ହେବ, ଆପଣମାନେ ନିଶ୍ଚିତ ଭାବରେ ସହାୟତା ରାଶି ପାଇପାରିବେ। ନହେଲେ ଆପଣମାନେ ସେହି ସମୟରେ ହଇରାଣ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ପ୍ରଦୂଷିତ ହେଲା ଦିଲ୍ଲୀର ବାୟୁ। ପଞ୍ଜାବରେ ଗୋଟିଏ ପୁଣି ସାମ୍ନାକୁ ଆସିଲା ନଡ଼ା ଜଳିବା ଘଟଣା। ଗୋଟିଏ ଦିନରେ ଜଳିଲା ପ୍ରବଳ ନଡ଼ା, ଯାକି 442ଟି ନଡ଼ା ପୋଡ଼ିବାର ଘଟଣା ରିପୋର୍ଟ ହୋଇଛି। ତ ଯାହାଫଳରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ଧୀରେ ଧୀରେ ଜମିଲାଣି ପ୍ରଚାର। ଆସନ୍ତା 7 ତାରିଖ ଦିନ ନୂଆପଡ଼ା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ନୂଆପଡ଼ା ଉପନିର୍ବାଚନର ଷ୍ଟାର ପ୍ରଚାରକ ରେବନ୍ତ ରେଡ୍ଡି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଭୋଟ ମାଗିବେ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ 2026 ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ନଭେମ୍ବର 27 ତାରିଖ ରାତି 9ଟା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି। ରାତି 11ଟା 50 ମଧ୍ୟରେ ଅନଲାଇନ୍ ଫି ଦାଖଲ କରିପାରିବେ ବୋଲି ସୂଚନା ରହୁଛି। କେଉଁଠାରେ ପରୀକ୍ଷା ସେଣ୍ଟର ପଡ଼ିବ, ସେ ନେଇ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ସହରର ନାମ ଘୋଷଣା କରାଯିବ ବୋଲି ସୂଚନା ରହୁଛି। ଜାନୁଆରୀ 21ରୁ 30 ତାରିଖ ମଧ୍ୟରେ ପରୀକ୍ଷା ହେବ। ଫେବୃଆରୀ 12 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଅର୍ଥାତ୍ ନଭେମ୍ବର 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥମୁନି ହାତୀ ମୃତ୍ୟୁ। ପୁଣି ଟ୍ରେନ୍ ଧକ୍କାରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅଧୀନ ଯୁଗଳ ଷ୍ଟେସନ ନିକଟରେ ଏକ ଦନ୍ତାକୁ ଶାଲିମାର ପୁରୀ ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେବା ଫଳରେ ହାତୀଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ଶକ୍ତି ମେଳା ବୋଲି ତଥ୍ୟ ରହୁଛି। ଯାହାକି ସୁଭଦ୍ରା ଶକ୍ତି ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 300 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ କରିବା ସହିତ ବିକ୍ରୟ ମଧ୍ୟ କରୁଛନ୍ତି। ଏହି ମେଳାଟି ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଓ 7 ତାରିଖ ଶୁକ୍ରବାର ନବୀନ ପ୍ରଚାର କରିବେ। ରୋଡ ଶୋ ଜରିଆରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରତ୍ନଭଣ୍ଡାର ଭିତରେ ହେବ ଗଣତି ମଣତି। ଏନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଶ୍ରୀକ୍ଷେତ୍ରର ବିକାଶ ପାଇଁ ସମୀକ୍ଷା ହୋଇଛି, କାମ ଆରମ୍ଭ ହୋଇଛି। ଆଗାମୀ 11 ତାରିଖରେ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକ ହେବ। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଗଣତି ମଣତି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଚକର ପ୍ରଥମ ଦିନ ସହିତ ରବିବାର ଥିବାରୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଯୋଗୁଁ ଠେଲାପଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବାକୁ ଉଦ୍ୟମ କଲେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରୁ ବ୍ୟାରିକେଡରେ ଲମ୍ବା ଲାଇନରେ ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏଁ କମିଲାନି ଗହଳି। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବା ପରେ ଅସମ୍ଭାଳ ହୋଇଥିଲା ପରିସ୍ଥିତି। କିଛି ଶ୍ରଦ୍ଧାଳୁ ଅସୁସ୍ଥ ଅନୁଭବ କରିବା ସହିତ ଅସନ୍ତୋଷ ଝାଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ ନିଯୁକ୍ତି ପରୀକ୍ଷା ପୂର୍ବରୁ ବଡ଼ କେଳେଙ୍କାରୀ ଧରାପଡ଼ିଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିବା ବେଳେ ଆଗକୁ ଘାଣ୍ଟିବ ସିବିଆଇ। ହେଲେ ଶଙ୍କର ଦେଇଥିବା ବୟାନ ପୂର୍ବରୁ ଦିଆଯାଇଥିବା ବିଭିନ୍ନ ନିଯୁକ୍ତି ଉପରେ ସନ୍ଦେହ ସୃଷ୍ଟି କରିଥିବା ତଥ୍ୟ ରହୁଛି। କାରଣ ଚାକିରି ପାଇଁ 1000 କୋଟି ଟଙ୍କାର ଡିଲ୍ ହୋଇଥିଲା ବୋଲି କହିଛନ୍ତି ଶଙ୍କର। କିନ୍ତୁ କେଉଁ କେଉଁ ଚାକିରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା, ତାହାର ରହସ୍ୟ ଫିଟିନି। ତେଣୁ ପୂର୍ବରୁ ଦିଆଯାଇଥିବା ଯେଉଁ ଚାକିରି, ଓଡ଼ିଶାରେ ଚାକିରି କେଳେଙ୍କାରୀ, 2024ରେ ଆର୍ଆଇ ଅମିନ, 2023 କନିଷ୍ଠ ଯନ୍ତ୍ରୀ, 2022 ଏଏସ୍ଓ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ସନ୍ଦେହ ବଢ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକ ବର୍ଷରୁ ଅଧିକ ହେବ ଠିକାଦାର କବ୍ଜାରେ ଛାତ୍ର ହଷ୍ଟେଲ। ହଷ୍ଟେଲ ଅଭାବରୁ ଘରୁ ଯିବା ଆସିବା କରି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ର। ଏଥିପ୍ରତି କଲେଜ କର୍ତ୍ତୃପକ୍ଷ ମଧ୍ୟ ନୀରବଦ୍ରଷ୍ଟା ସାଜିଥିବାରୁ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 200 ଶଯ୍ୟା ବିଶିଷ୍ଟ ମଡେଲ ଛାତ୍ରାବାସ ନିର୍ମାଣ ହୋଇଛି। ଚମ୍ପୁଆ ଆଇଟିଡିଏ ପକ୍ଷରୁ କାର୍ଯ୍ୟାଦେଶ ପାଇ ଠିକାଦାର ହଷ୍ଟେଲ ନିର୍ମାଣ କରୁଛନ୍ତି। ବର୍ଷେ ହେଲା ନିର୍ମାଣାଧୀନ ହଷ୍ଟେଲ ନିକଟସ୍ଥ ପୁରୁଣା ହଷ୍ଟେଲକୁ ନିଜ ଦଖଲରେ ରଖୁଛନ୍ତି ଠିକାଦାର। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଅପରାଧୀଙ୍କ ନୂଆ ଫଣ୍ଡା। ସାଜୁଛନ୍ତି ନକଲି ଟ୍ରାଫିକ ପୋଲିସ। ଅନଲାଇନରେ ପଠାଉଛନ୍ତି ନକଲି ଇ ଚାଲାଣ। ଆଉ ଆପଣ ସେ ଚାଲାଣ ଉପରେ କ୍ଲିକ୍ କଲେ କଥା ସରିଲା, ଖାଲି ହୋଇଯିବ ଆପଣଙ୍କର ଆକାଉଣ୍ଟ। କିଭଳି ହେଉଛି ଏ ଠକେଇ, କେମିତି ବର୍ତ୍ତିବେ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, କୌଣସି ପ୍ରକାର ଲିଙ୍କ ଯଦି ଆପଣଙ୍କୁ ଆସୁଛି, ତାହେଲେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇପିଏଲ୍ 2026କୁ ନେଇ ଆସିଲା ବଡ଼ ଖବର। ଚଳିତ ବର୍ଷ ବିସିସିଆଇ ଭାରତ ବାହାରେ ଆଇପିଏଲ୍ ନିଲାମ କରିବା ବିଷୟରେ ବିଚାର କରୁଛି। ଯଦିଓ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଡ଼ିକ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସହର ବିଷୟରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ସେମାନଙ୍କୁ କିଛିଟା ସୁରାଗ ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ସମ୍ପ୍ରତି ରାଇବେଲସସ୍ ନାମକ ଏକ ଔଷଧକୁ ଅନୁମୋଦନ କରିଛି। ଏହା ପ୍ରଥମ ମୌଖିକ GLP-1 receptor ଆଗୋନିଷ୍ଟ ଔଷଧ, ଯାହା ବୟସ୍କମାନଙ୍କ ମଧ୍ୟରେ ହୃଦରୋଗର ବିପଦ କମାଇବା ପାଇଁ ବ୍ୟବହାର କରାଯାଇପାରିବ। ପୂର୍ବରୁ ଟାଇପ୍ 2 ମଧୁମେହ ପାଇଁ ନିର୍ଣ୍ଣୟ କରାଯାଇଥିଲା। ଏହା ଏବେ ହୃଦଘାତ, ଷ୍ଟ୍ରୋକ୍ ଓ ଅନ୍ୟାନ୍ୟ ହୃଦରୋଗ ସମସ୍ୟାକୁ ରୋକିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଟ୍ରେନରେ ଆସିଲା ନୂଆ ନିୟମ। ଲୋୟର ବର୍ଥରେ ବସିବା ଶୋଇବା ନିୟମକୁ ନେଇ ରେଳବାଇର ବଡ଼ ପରିବର୍ତ୍ତନ। କାରଣ ଟ୍ରେନର ଯେଉଁ ତଳେ ଯେଉଁ ସିଟ୍ ଥାଏ, ତାକୁ ନେଇକି ନୂଆ ନିୟମ ଆସିଛି। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀଙ୍କୁ ପ୍ରାଥମିକତା ଦେଇ ସିଟ୍ ଆବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ସହଜ କରାଯାଇଥିବା ସୂଚନା ରହିଛି। ଏହା ବ୍ୟତୀତ ରେଳବାଇ ଯାତ୍ରୀମାନଙ୍କ ମଧ୍ୟରେ ବସିବା ଏବଂ ଶୋଇବା ସମ୍ପର୍କରେ ଦୀର୍ଘକାଳୀନ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଥିବା ସୂଚନା ରହୁଛି। ତ ଯେଉଁମାନଙ୍କ ରୋଗୀ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ବିଶେଷ କରି ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଭିନ୍ନକ୍ଷମ ଯାତ୍ରୀ ଆଉ ଯେଉଁମାନଙ୍କର ଦେହ ଖରାପ ଥିବ, ସେମାନଙ୍କୁ ଲୋୟର ବର୍ଥ ଫାଷ୍ଟ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କାଶୀବୁଗା ସହରରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଘଟି ଓଡ଼ିଆ ଯୁବତୀ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଗୁଡ଼ିପଦର ଗ୍ରାମର ରାଙ୍ଗଲା ରୂପାଙ୍କ ମୃତ୍ୟୁ ଘଟିଥିଲା। ତ ମୋହନ ଚରଣ ମାଝୀ ଜାଣିବା ସହିତ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କର ପରିବାର ବର୍ଗଙ୍କୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହୋଇଯିବ ଉଜ୍ଜଳା ସିଲିଣ୍ଡରରେ ମିଳୁଥିବା ସବସିଡି, ଯଦି କରିବେ ନାହିଁ ଏହି କାମ। ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆଧାର ପ୍ରମାଣୀକରଣ ପ୍ରକ୍ରିୟାକୁ ଏବେ ବହୁତ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କର ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ବାୟୋମେଟ୍ରିକ ଆଧାର ପ୍ରମାଣୀକରଣ ବା eKYC ସମାପ୍ତ କରିବାକୁ ଅନୁମତି ଦେଇଛି। ଦେଖନ୍ତୁ, ଯଦି ଆପଣମାନେ ଏଲପିଜି ଗ୍ୟାସ୍ ନେଉଛନ୍ତି ଉଜ୍ଜଳା ଯୋଜନାରେ, ତାହେଲେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ। ଯଦି କେୱାଇସି ନ କରିବେ, ତାହେଲେ ଆପଣଙ୍କୁ ସବସିଡି ମିଳିବ ନାହିଁ। କେୱାଇସି କରିବା ପାଇଁ ଅଫିସିଆଲ ୱେବସାଇଟ୍ ରହିଛି www.pmui.gov.in। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,12,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବର୍ତ୍ତମାନ ଚାଲିଛି ବିଗ୍ ବଚତ ଡେଜ୍ ସେଲ୍। ଏଠି ଆପଣଙ୍କୁ ଟିଭି, ମୋବାଇଲ, ତା ସହିତ ଘଣ୍ଟା, ବିଭିନ୍ନ ପ୍ରକାର ଜିନିଷ ଶସ୍ତାରେ ମିଳିପାରିବ। ଅପ୍ ଟୁ 50% ଅଫ୍ରେ ମିଳୁଛି। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ବା ଏଚ୍ଏସ୍ବିସିର କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ 10% ଡିସକାଉଣ୍ଟ। HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଥିଲେ ବି 10% ଡିସକାଉଣ୍ଟରେ ଆପଣମାନେ ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।